ତ ଦେଖନ୍ତୁ, ଭ୍ୟାକେନ୍ସି ଆସିଛି ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର୍ସ ତରଫରୁ। ଯେଉଁ ନୋଟିସ୍ଟି ଆସିଛି କଟକ ତରଫରୁ, ତ ଆପଣମାନଙ୍କୁ ସଫା ସଫା ଏଥିରେ କହିଦେଉଛି, IRB ଆଉ OSAP, ଯେଉଁଟାକି 1500 ପାଖାପାଖି 1513 ପୋଷ୍ଟ ବାହାରିଛି। ତ ଏଥିରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁଥିରେ କେତେ ପୋଷ୍ଟ ଆସିଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି। ଦେଖନ୍ତୁ, ଆମର ନୂଆ ଯିଏ ଅଛନ୍ତି IPS officer, DGP ଯିଏ ଅଛନ୍ତି, ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଶ୍ରୀ ଆର୍.ପି. କୋଚି ହେଉଛନ୍ତି IPS officer, ଯିଏକି ଆଡ଼ିସନାଲ୍ DGP ଏବଂ SAP Odisha BBCR ଯେଉଁ ଲେଖାହେଇଛି ଏଠି, ସମସ୍ତେ ଜାଣିଥିବେ। ସିଏ ଅଛନ୍ତି ସିଲେକ୍ସନ୍ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି। ରେଫରେନ୍ସଟାକୁ ଭଲରେ ପଢ଼ି ନେବେ। ସବଜେକ୍ଟ କ'ଣ ଲେଖା ଦେଖନ୍ତୁ, filling of the vacancy in the rank of Sepoy and constable battalion cadre by way the direct recruitment। ସମସ୍ତଙ୍କୁ କହିଦେଉଛି, ଯେଉଁ 1513 ଗୋଟି ପୋଷ୍ଟ ବାହାରିଛି, ତ ଏଥିରେ ସମସ୍ତେ ଆବେଦନ କରିପାରିବେ। କିନ୍ତୁ ମୁଁ ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ କହିଦେବି। ତ ସମସ୍ତେ ଭିଡ଼ିଓଟିକୁ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତେ ସେୟାର କରିଦିଅନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିବ। ତ ଯେଉଁମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ସମସ୍ତେ ନଜର ପକାନ୍ତୁ କ'ଣ କ'ଣ ଲେଖା ହେଇଛି। ଯେଉଁ 72 ଗୋଟି ପୋଷ୍ଟ ଅଛି, ଏଇଟା ହେଉଛି ର୍ୟାଙ୍କ ଅଫ୍ ସିପାହୀ ଏବଂ 1441 ଗୋଟି ଯେଉଁ ପୋଷ୍ଟ ଅଛି, ଏଇଟା ସମସ୍ତେ ଡାଇରେକ୍ଟ ମାନେ ରିକ୍ରୁଟମେଣ୍ଟ ହେବ। ଏବଂ 55ଟି ଯେଉଁ ପୋଷ୍ଟ ଅଛି, ଏଇଟା ହେଉଛି ସିପାହୀ ଗୁର୍ଖା, ମାନେ ଆଗରୁ ଯେଉଁମାନେ ଚାକିରି କରିଛନ୍ତି। ଏବଂ ଝାରସୁଗୁଡ଼ା ପାଇଁ ଯେଉଁ ଏଇ 55 ଗୋଟି ଯେଉଁ ପୋଷ୍ଟ ବାହାରିଛି, ସରି, 55 ଗୋଟି ଯେଉଁ ପୋଷ୍ଟ ବାହାରିଛି ଝାରସୁଗୁଡ଼ା ପାଇଁ, ୟାର ହେଉଛି ଅଲଗା ରିକ୍ରୁଟମେଣ୍ଟ ହେବ, ଯେଉଁଟାକି ଏବେ ସବୁ ମିଶିକି 54 ମାନେ 1458 ଗୋଟି ପୋଷ୍ଟ ହୋଇଯାଇଛି। ମାନେ 55ଟା ଖାଲି ଗୁର୍ଖା ଅଛନ୍ତି ଏବଂ 1513 ଅଲଗା ଅଛନ୍ତି। ସେ ଅନୁସାରେ ଆପଣମାନେ ମିଶାଇଦେବେ, ଜାଣିଯିବେ। ଦେଖନ୍ତୁ, ଇଏ ହେଉଛି ଟୋଟାଲି ଭ୍ୟାକେନ୍ସି ଆଡ଼ଭର୍ଟାଇଜ୍। ଦେଖନ୍ତୁ, ଏଥିରେ UR ପକାଇ ପାରିବେ, SEBC ପକାଇ ପାରିବେ, SC ପକାଇ ପାରିବେ, ST ପକାଇ ପାରିବେ। ଟୋଟାଲି ମିଶାଇଦେବା ମୁଁ କହୁଛି। କିନ୍ତୁ name of the battalion, totally କେଉଁ କେଉଁ ବାଟାଲିୟନ୍ ଅଛି ସମସ୍ତେ ସବୁବେଳେ ଦେଖୁଥିଲେ। କିନ୍ତୁ ଏଇଥିରେ ଯେଉଁ ଯେଉଁ ବାଟାଲିୟନ୍ ଅଛି, ଦେଖନ୍ତୁ, ଢେଙ୍କାନାଳ ଅଛନ୍ତି ଏବଂ ଢେଙ୍କାନାଳ ଯେଉଁ ଏଇ ଡିଷ୍ଟ୍ରିକ୍ଟଟା ଯେଉଁ ଅଛି, OSAP first battalion, ଏଇଟା ଇନକ୍ଲୁଡ଼ିଂ ଜଗନ୍ନାଥ ଟେମ୍ପୁଲ PS। ମାନେ ଏଇଥିରେ ଯେଉଁମାନେ ପକାଇଥିବେ, ସେମାନେ ହିଁ ଜଗନ୍ନାଥ ଟେମ୍ପୁଲ ମାନେ ଜଗିପାରିବେ ସିକ୍ୟୁରିଟି ଭାବରେ, ମାନେ OSAP ଆଉ IRB। ତାପରେ ଯଦି ଦେଖିବା, 2 ନମ୍ବର ଯଦି ଦେଖିବା, OSAP second battalion Jharsuguda, ସେଇଭଳି OSAP third battalion Koraput. ତାପରେ ଯଦି ଦେଖିବା, OSAP fourth battalion Rourkela. ତ ଆପଣମାନେ କେଉଁ ଜିଲ୍ଲାରୁ କହୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ତ 12 ନମ୍ବର ଦେଖିପାରୁଥିବେ କୋରାପୁଟ, ସେଇଭଳି ଯାଜପୁର, ରାୟଗଡ଼ା, କୋରାପୁଟ ଏଥିରେ ଦେଇଛି। ଏଇଟା ହେଉଛି IRB, ଯେଉଁଟାକି ଭଞ୍ଜନଗର ଦେଇଛି ଏବଂ କଳାହାଣ୍ଡି। ଦେଖନ୍ତୁ, ଟୋଟାଲ ପୋଷ୍ଟ ଯଦି ଦେଖିବା, 1500 ପୋଷ୍ଟ ଅଛି। ଏସ୍ସିରେ ଅଛି 200 ଗୋଟି ପୋଷ୍ଟ। ତାପରେ ଯଦି ଦେଖିବା, ଏସ୍ଟିର 292 ଗୋଟି ପୋଷ୍ଟ ଅଛି। ଟୋଟାଲ ଯଦି ଦେଖିବା, 1513 ଗୋଟି ପୋଷ୍ଟ। ତ ଯେଉଁମାନଙ୍କର ଫାୟାରମ୍ୟାନ୍ ଏବଂ ଓଡ଼ିଶା ପୋଲିସରେ ବାରମ୍ବାର କଟିକି ଆସିଲା ପରେ ବି ମନ ଦୁଃଖ ଅଛି, ଟେନସନ୍ ନିଅନ୍ତୁ ନାହିଁ, କାରଣ ଆଗକୁ ଏଇଭଳି ପୋଷ୍ଟ ବାହାରୁଛି ଏବଂ ବାହାରିବ ମଧ୍ୟ। ସମସ୍ତେ ଦୟାକରି ଭଲରେ ପଢ଼ାପଢ଼ି କରନ୍ତୁ, ନିହାତି ପାଇଯିବେ। ତ ଏଇଟା କେତେ ତାରିଖରେ ବାହାରିଥିଲା ଦେଖନ୍ତୁ, 19/1/2024, ମାନେ ଏଇ ଦିନେ ପୂର୍ବରୁ ବାହାରିଛି। ତ ଏଇଟା ସମସ୍ତେ ଏଇ ନୋଟିସ୍କୁ ଦେଖି ପାଠ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।